ନମସ୍କାର, କୁସୁମ ଟିଭିର ଖବର ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ଚାରିଟି ମଲା ଛେଳି ସହ ଚୋର ଅଟକ। 5 ଜଣ ଶିକ୍ଷକଙ୍କୁ ରୋଟାରୀ ସମ୍ମାନ ପ୍ରଦାନ। 143 ବର୍ଷର ଖଲିକୋଟ କଲେଜ ଇତିହାସକୁ ବିକୃତ କରିବା ବନ୍ଦ କର। ବେଗୁନିଆପଡ଼ା ବ୍ଲକରେ ସମୀକ୍ଷା କଲେ ଗଞ୍ଜାମ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ। ଅଙ୍ଗାରଗାଁ ହାଇସ୍କୁଲ ପରିସରରେ ହିନ୍ଦୀ ଦିବସ ପାଳିତ। ବର୍ଷାରେ ଭାଙ୍ଗିଲା ଘର। ସମ୍ପୂର୍ଣ୍ଣ ଖବରକୁ ଯିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଆସନ୍ତୁ ଯିବା ସମ୍ପୂର୍ଣ୍ଣ ଖବରକୁ।
This program is sponsored by Sai Kusum Charitable Trust and Devi Foundation.
ନମସ୍କାର। ଆସନ୍ତୁ ଆମେ ସମସ୍ତେ ଏକ ହେବା, ନିଜକୁ କରୋନା ଯୁଦ୍ଧରେ ସାମିଲ କରିବା। ସରକାରଙ୍କର କୋଭିଡ ଗାଇଡଲାଇନ ନିୟମକୁ ମାନି ଦେଶକୁ କରୋନା ମୁକ୍ତ କରିବାରେ ସହାୟ ହେବା। ଜୟ ହିନ୍ଦ।
ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ ଏସ୍ ଛଚିନା ପଞ୍ଚାୟତର ମାଗୁରାଣୀ ଚାଞ୍ଚରା ଗ୍ରାମରେ ମଙ୍ଗଳବାର ଦିନ ଚାରିଟି ମଲା ଛେଳି ସହ ଜଣେ ଚୋରକୁ ଅଟକ ରଖିଛନ୍ତି। ଘଟଣାରୁ ପ୍ରକାଶ ଯେ ଏହି ଗ୍ରାମର ଏନ୍ ସୁର ପାତ୍ର, ତୁମୁଡ଼ା ଗ୍ରାମର କେ ସହଦେବ ପାତ୍ରଙ୍କ ସମେତ କେତେଜଣ ମିଶି ନିକଟସ୍ଥ ଜଙ୍ଗଲକୁ ଛେଳି ଚରାଇବାକୁ ନେଇଥିଲେ। ସୋମବାର ସନ୍ଧ୍ୟାରେ ଜଙ୍ଗଲ ମଧ୍ୟରେ ତିନି ଜଣ ଚୋର ଲୁଚି ରହି ସେହି ଛେଳି ମଧ୍ୟରୁ ଚାରିଟି ଛେଳିଙ୍କ ବେକ କାଟି ଲୁଚାଇ ଦେଇଥିଲେ। ପରେ ଛେଳି ମାଲିକ ଛେଳି ନଥିବା ଜାଣିପାରି ଜଙ୍ଗଲ ମଧ୍ୟରେ ଖୋଜିଥିଲେ। ରାତିରେ ଜଙ୍ଗଲ ମଧ୍ୟରେ କିଏ ଟର୍ଚ୍ଚ ପକାଇ ଆସୁଥିବା ଜାଣି ମାଲିକମାନେ ଲୁଚି ରହିଥିଲେ। ତିନି ଜଣ ମଲା ଛେଳି କାନ୍ଧେଇ ଆଣୁଥିବା ଦେଖି ସେମାନଙ୍କୁ କାବୁ କରିଥିଲେ। ସେମାନଙ୍କ ମଧ୍ୟରୁ ଦୁଇ ଜଣ ଚମ୍ପଟ ମାରିଥିବା ବେଳେ ଶ୍ରଦ୍ଧାପୁର ଗ୍ରାମର ଧୋବା ନାହକକୁ ଏବଂ ମଲା ଛେଳି ଚାରିଟିକୁ ଧରି ମାଗୁରାଣୀ ଚାଞ୍ଚରାକୁ ଆଣି ପରେ ପୋଲିସରେ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଧୋବାକୁ ଅଟକ ରଖି ତଦନ୍ତ ଜାରି ରଖିଛି।
ତୁମ ନାଁ କ'ଣ? କୋଉ ଗାଁ? କେତେ ଜଣ ତମେ ଆସିଥିଲ? ଆଉ ଦି ଜଣ କୁଆଡ଼େ ଗଲେ? ତାଙ୍କ ନାଁ କ'ଣ?
ଦୁଇ ରମେଶ।
ଆଉ ଜଣେ?
ଗୋଟେ ରମେଶ ଶବର, ଗୋଟେ ରମେଶ ନାୟକ।
ତିନି ଜଣ ଯାକ ଶ୍ରଦ୍ଧାପୁର। କେତେଟା ଛେଳି କାଟିଛ?
ଦୁଇଟା।
ଦିଟା କାଟିଛ?
ବେଗୁନିଆପଡ଼ାରୁ ବିଜୟ କୁମାରଙ୍କ ରିପୋର୍ଟ, କୁସୁମ ଟିଭି। ଶିକ୍ଷକତା ଏକ ବୃତ୍ତି ନୁହେଁ, ଏକ ବ୍ରତ ଏବଂ ଏହି ବୃତ୍ତିରେ ଦାୟିତ୍ୱବୋଧ ଅଧିକ ଥାଏ, କାରଣ ସମାଜର ଭବିଷ୍ୟତର ନାଗରିକଙ୍କ ଗଠନ ଦାୟିତ୍ୱ ଏମାନଙ୍କ କାନ୍ଧରେ ନ୍ୟସ୍ତ। ଏଣୁ ଦାୟିତ୍ୱବାନ ଶିକ୍ଷକଙ୍କୁ ଦେଶ ନିର୍ମାତା ଭାବେ ରୋଟାରୀ ଆନ୍ତର୍ଜାତିକ ପକ୍ଷରୁ ଯେଉଁ ସମ୍ମାନ ପ୍ରଦାନ କରାଯାଇଛି, ତାହା ପ୍ରଶଂସନୀୟ ବୋଲି ଛତ୍ରପୁର ବ୍ଲକ ଶିକ୍ଷାଧିକାରୀ ଅବିନାଶ ଶତପଥୀ କହିଛନ୍ତି। ଛତ୍ରପୁର ରୋଟାରୀ କ୍ଲବ ପକ୍ଷରୁ ସଭାନେତ୍ରୀ ଏସ୍ ରେଖା ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସମ୍ମାନ ପ୍ରଦାନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀ ଶତପଥୀ ଏହା କହିବା ସହ 5 ଜଣ ଶିକ୍ଷକଙ୍କୁ ରୋଟାରୀ ମାନପତ୍ର ସହ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ଗୋଟିଏ ଲେଖାଏଁ ଚାରା ଦେଇ ସମ୍ମାନିତ କରିଥିଲେ। ଛତ୍ରପୁର ବ୍ଲକ କାଳିପଲ୍ଲୀ ଉପ୍ରା ବିଦ୍ୟାଳୟର ଶିକ୍ଷୟିତ୍ରୀ ପ୍ରଜ୍ଞା ପାରମିତା ପ୍ରଧାନ, ବଉଳଗାଁ ଉପ୍ରା ବିଦ୍ୟାଳୟର ଶିକ୍ଷକ ଜିତେନ୍ଦ୍ର କୁମାର ନାୟକ, କାଳିପଲ୍ଲୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ସୀତାରାଣୀ ବେହେରା, ଗଞ୍ଜାମ ଏନ୍ଆଇସିର ଜୟଶ୍ରୀ ଉପ୍ରା ବିଦ୍ୟାଳୟର ଶିକ୍ଷକ ବିପ୍ରଚରଣ ସାହୁ, ଗଞ୍ଜାମ ବ୍ଲକର ହୁମା ପ୍ରୋଜେକ୍ଟ ଉପ୍ରା ବିଦ୍ୟାଳୟର ଶିକ୍ଷକ ଦାମୋଦର ପଣ୍ଡାଙ୍କୁ ଏହି ଅବସରରେ ସମ୍ମାନିତ କରାଯାଇଥିଲା। ସମ୍ପାଦିକା ସ୍ୱାଗତିକା ସାମନ୍ତରାୟ, ଏମ୍ ଧନଞ୍ଜୟ ରେଡ୍ଡି, ସ୍ମରପ୍ରିୟା ପଲେଇ, ନିରଞ୍ଜନ ପାତ୍ର, ଧୀରେନ୍ଦ୍ର ପଣ୍ଡା ସମ୍ମାନିତଙ୍କ ଓ ପ୍ରସନ୍ନ ପତି ମୁଖ୍ୟ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ଡକ୍ଟର ବିମଳ ପ୍ରସାଦ ସାହୁ ଦିବସର ତାତ୍ପର୍ଯ୍ୟ ପ୍ରଦାନ କରିଥିବା ବେଳେ ପ୍ରଫୁଲ୍ଲ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ସୁରଜିତ ସାମନ୍ତରାୟ, ବିଘ୍ନେଶ୍ୱର ରଥ ଓ ନିରଦ ନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଛତ୍ରପୁରରୁ କ୍ଷୀରଚନ୍ଦ୍ର ସାହୁଙ୍କ ରିପୋର୍ଟ, କୁସୁମ ଟିଭି। ବ୍ରହ୍ମପୁର ଖଲିକୋଟ କଲେଜ ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ଏକ ପ୍ରମୁଖ ଅନୁଷ୍ଠାନ। ଏହି ଶିକ୍ଷା ଅନୁଷ୍ଠାନ ସହ ଓଡ଼ିଶାର ବହୁ ବରପୁତ୍ରଙ୍କ ଭାଗ୍ୟ ଜଡ଼ିତ। ଓଡ଼ିଶାକୁ ଶିକ୍ଷାର ଆଲୋକ ପ୍ରଦାନ କରିଥିବା ଏହି ମାଙ୍କ ଇତିହାସକୁ ନଷ୍ଟ ଓ କଦର୍ଯ୍ୟ କରିବାକୁ ଏକ ହୀନ ଚକ୍ରାନ୍ତ ଆରମ୍ଭ ହୋଇଛି। ଦୁର୍ଭାଗ୍ୟ, ଏହା ଜାଣି ମଧ୍ୟ ସରକାର ଓ କଲେଜ କର୍ତ୍ତୃପକ୍ଷ ଅଜଣା। ବର୍ତ୍ତମାନ ଖଲିକୋଟ ବିଶ୍ୱବିଦ୍ୟାଳୟ ତଥା ପୁରୁଣା ଖଲିକୋଟ କଲେଜର ପ୍ରବେଶ ଦ୍ୱାରରେ ଓଡ଼ିଆ ଏବଂ ଇଂରାଜୀ ଭାଷାରେ ଖଲିକୋଟ କଲେଜ ସ୍ଥାପିତ 1878 ବୋଲି ଉଲ୍ଲେଖ ଥିଲା। ସେ ନାମ ତୋରଣ ଉଠାଇ ଦେଇ ଖଲିକୋଟ ବିଶ୍ୱବିଦ୍ୟାଳୟ 2021 ଲେଖିଛନ୍ତି ସରକାର। ଏହି ପରିପ୍ରେକ୍ଷୀରେ ଖଲିକୋଟ କଲେଜର 143 ବର୍ଷର ଐତିହାସିକ ହଜାଇବାକୁ ଚେଷ୍ଟା ଚାଲିଛି। ପୁରୁଣା ନାମ ତୋରଣ ଉର୍ଦ୍ଧ୍ୱରେ ନୂତନ ତୋରଣ ନିର୍ମାଣ କରି ବିଶ୍ୱବିଦ୍ୟାଳୟ ନାମ ଲେଖାଯାଇ ପାରିଥାନ୍ତା କିମ୍ବା କଲେଜ ମଧ୍ୟରେ ଥିବା ଅନ୍ୟ ତିନି ଗୋଟି ପ୍ରବେଶ ପଥ ମଧ୍ୟରୁ ଗୋଟିକରେ ଖଲିକୋଟ ବିଶ୍ୱବିଦ୍ୟାଳୟ 2021 ବୋଲି ଲେଖାଯାଇପାରିଥାନ୍ତା। ସେହିପରି ଖଲିକୋଟ କଲେଜ ପରିସରରେ ଧରାକୋଟ ବିଜ୍ଞାନାଗାର ନାମରେ ଏକ ପୁରାତନ କୋଠା ଥିଲା। ନବନିର୍ମାଣ ନାମରେ ସେହି କୋଠାଟିକୁ ସମ୍ପୂର୍ଣ୍ଣ ଭାଙ୍ଗିଛନ୍ତି ସରକାର। ଏଥି ସଂଲଗ୍ନ 1909 ମସିହାର ଫଳକକୁ ମଧ୍ୟ ଭାଙ୍ଗି ନଷ୍ଟ କରାଯାଇଛି। ସୂଚନାଯୋଗ୍ୟ ଯେ ଖଲିକୋଟ ରଜା ହରିହର ମର୍ଦ୍ଦରାଜଙ୍କ ଅକାଳ ବିୟୋଗ ପରେ ତାଙ୍କ ଭିଣୋଇ ଧରାକୋଟ ରାଜା ମଦନ ମୋହନ ସିଂ ଦେଓ କଲେଜ ପରିଚାଳନା ଦାୟିତ୍ୱ ନେଲେ ଓ ସେ 1909 ମସିହା ଫେବୃଆରୀ 4 ତାରିଖରେ ଏହି କୋଠା ନିର୍ମାଣ କରିଥିଲେ ଏବଂ ତତ୍କାଳୀନ ମାନ୍ଦ୍ରାଜ ଗଭର୍ଣ୍ଣର ଏହି ଭିତ୍ତିପ୍ରସ୍ତର ସ୍ଥାପନା କରିଥିଲେ। ଏହା ବାବଦରେ ସେହି ସମୟରେ ଧରାକୋଟ ରାଜା କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ କରିଥିଲେ। ଏହି କଥା ସରକାର ଓ କଲେଜ କର୍ତ୍ତୃପକ୍ଷ ଅବଗତ ଥାଇ ମଧ୍ୟ ଐତିହାସିକ ଫଳକଟିକୁ ସୁରକ୍ଷା ଦେଲେ ନାହିଁ। ଏହି ବିଜ୍ଞାନାଗାର କୋଠାର ଭାରତର ବହୁ ବିଶିଷ୍ଟ ବ୍ୟକ୍ତି ପାଠ ପଢ଼ି ଦେଶ ବିଦେଶରେ ସୁନାମ ଅର୍ଜନ କରିଛନ୍ତି, ଯଥା ବିଶ୍ୱ ପ୍ରସିଦ୍ଧ ଅନ୍ତରୀକ୍ଷ ବିଜ୍ଞାନୀ କୋଟା ହରିନାରାୟଣ। ଅତଏବ ଆମ୍ଭେ ଖଲିକୋଟ କଲେଜର ପୂର୍ବତନ ଛାତ୍ର ତଥା ଗଞ୍ଜାମ ଜିଲ୍ଲାର ଐତିହ୍ୟ ପ୍ରେମୀ ଦାବି କରୁଛୁ ଯେ ପୁରୁଣା ବିଜ୍ଞାନାଗାର ସଂଲଗ୍ନ 1909 ମସିହାର ଫଳକଟିକୁ ପୁନର୍ବାର ସ୍ଥାପନ କରିବା ସହ ବିଶ୍ୱବିଦ୍ୟାଳୟ ମୁଖ୍ୟ ଫାଟକରେ ଖଲିକୋଟ କଲେଜ 1878 ସୂଚନା ତୁରନ୍ତ ରଖିବା ହେଉ। ଏହି କଥା ଆମ୍ଭ ଐତିହ୍ୟ, ଭାବାବେଗ, ପରମ୍ପରା ସହ ଜଡ଼ିତ। ଏଣୁ ଆସନ୍ତା 15 ଦିନ ମଧ୍ୟରେ ଏ ଦୁଇଟି ଦାବି ପୂରଣ ନହେଲେ ଆମ୍ଭେ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଧାରଣା ଦେବୁ।
ଦେଖନ୍ତୁ, ଆପଣ ଜାଣନ୍ତି ଯେ ଖଲିକୋଟ କଲେଜର ଏକ ସୁଦୀର୍ଘ ଇତିହାସ ଅଛି। 143 ବର୍ଷ ତଳେ ଖଲିକୋଟ ରାଜା ହରିହର ମର୍ଦ୍ଦରାଜ ଦେବଙ୍କର ପ୍ରଚେଷ୍ଟା ଫଳରେ ଏ କଲେଜ ତିଆରି ହୋଇଥିଲା ଏବଂ ରାଜା ସାହେବ 1909 ମସିହାରେ ଅକାଳ ବିୟୋଗ ପରେ ତାଙ୍କର ଭିଣୋଇ ଯିଏ ଧରାକୋଟ ରଜା ମଦନ ମୋହନ ସିଂ ଦେବଙ୍କର କଲେଜର ପରିଚାଳନା ଦାୟିତ୍ୱ ନେଇଥିଲେ ଏବଂ ତାଙ୍କର ଚେଷ୍ଟାରେ ଏଠି ଯେଉଁ ଏକ ବିଜ୍ଞାନାଗାର ପ୍ରତିଷ୍ଠା ହେଇଥିଲା, ସେ ସମୟରେ ପାଖାପାଖି 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଯାଇଥିଲା। ଆଜି ଯେତେବେଳେ ଆମେ ଶୁଣିଲୁ, ଦେଖିଲୁ ଯେ କଲେଜ କର୍ତ୍ତୃପକ୍ଷ ଏବଂ ସରକାର ଖଲିକୋଟ କଲେଜର ନାଁ ପରିବର୍ତ୍ତନ କରି ତାର ଏଷ୍ଟାବ୍ଲିଶମେଣ୍ଟ ଖଲିକୋଟ ୟୁନିଭର୍ସିଟି 2021 ଲେଖିଛନ୍ତି ଏବଂ ଯେଉଁ ଖଲିକୋଟ କଲେଜର ଯେଉଁ ବିଜ୍ଞାନାଗାର ତାକୁ ନଷ୍ଟ କରିଛନ୍ତି, ତାର ପ୍ରତିବାଦରେ ଆମେ ଆଜି ଭିସିଙ୍କୁ ଏକ ଦାବିପତ୍ର ଦେଲୁ ଏବଂ ତାଙ୍କୁ ଅନୁରୋଧ କଲୁ ଯେ ଆପଣ ତୁରନ୍ତ କଲେଜର ଯେଉଁ ଐତିହ୍ୟ, ଯେଉଁ ପରମ୍ପରା କୁ ବଜାୟ ରଖିବା ଦାୟିତ୍ୱ ହେଉଛି ଆପଣଙ୍କର। ଖଲିକୋଟ କଲେଜର ଯେଉଁ ପୂର୍ବ ନାଁ, ଯେଉଁ ଏଷ୍ଟାବ୍ଲିଶମେଣ୍ଟ ଯେଉଁ ଡେଟ୍ ଥିଲା, ସେ ଡେଟ୍ ପୁନର୍ବାର ଲେଖାଯାଉ ଏବଂ ଯେଉଁ ମାର୍ବଲ ଫଳକକୁ ଭାଙ୍ଗି ଦିଆଯାଇଛି, ନୂଆ କୋଠା ହେଲା ପରେ ସେ ମାର୍ବଲ ଫଳକକୁ ପୁନଃସ୍ଥାପିତ କରାଯାଉ। ଯଦି 15 ଦିନ ଭିତରେ ସେମାନେ ଏ ଘଟଣାରେ ଇନିସିଏସନ୍ ନ ନେବେ, ଆମେ ଏ ଘଟଣାକୁ ରାଜରାସ୍ତାକୁ ନେବୁ ଏବଂ କଲେଜ ଆଗରେ ବ୍ରହ୍ମପୁର ସହରର ବୁଦ୍ଧିଜୀବୀ, ଏ କଲେଜର ପୁରାତନ ଛାତ୍ର, ଏବର ଛାତ୍ର ମିଶି ଅନଶନ ଧର୍ମଘଟ କରିବାକୁ ବାଧ୍ୟ ହେବୁ।
ଏଭଳି ନାଁ ପରିବର୍ତ୍ତନ ଦ୍ୱାରା ଏ କଲେଜର ଐତିହ୍ୟ ପ୍ରତି କେତେ?
ଦେଖନ୍ତୁ, ଇଏ ଏକ ବିଧିବଦ୍ଧ ଭାବରେ ଷଡ଼ଯନ୍ତ୍ର ଭାବରେ କରାଯାଇଛି। ଆ ପଛରେ ଏକ କୁତ୍ସିତ ରାଜନୀତି ଅଛି। ଶାସକ ଦଳ ଚାହୁଁଛି ଓଡ଼ିଶାର ଯେତେ ଅନୁଷ୍ଠାନ ଅଛି, ଯେତେ ଇନଷ୍ଟିଚ୍ୟୁଟ୍ ଅଛି, ସବୁ ବିଜୁ ପଟ୍ଟନାୟକଠୁ ଆରମ୍ଭ, ନବୀନ ପଟ୍ଟନାୟକରେ ଶେଷ। ତେଣୁ ଆ ଭିତରେ ଯେଉଁ ରାଜନୀତି ଅଛି, ସେ ରାଜନୀତିକୁ ବୁଝିବାକୁ ପଡ଼ିବ। ଆମେ କହିବାର କଥା ଯେ ଖଲିକୋଟ କଲେଜ 143 ବର୍ଷର ଇତିହାସ, ଇଏ ହେଉଛି ରାଜା ସାହେବଙ୍କର ଦାନ, ସାଧାରଣ ଲୋକଙ୍କର ଏଥିରେ ଅବଦାନ ଅଛି। ତତ୍କାଳୀନ ରାଜା ସାହେବଙ୍କର ଦାନ ଫଳରେ ଏ କଲେଜ ବହୁ ବିଜ୍ଞ, ଗୁଣୀ, ଜ୍ଞାନୀ, ଶିକ୍ଷାବିତ୍, ବୁଦ୍ଧିଜୀବୀଙ୍କୁ ସୃଷ୍ଟି କରିଛି।
ଗଞ୍ଜାମରୁ ସୁନୀଲ କୁମାରଙ୍କ ରିପୋର୍ଟ, କୁସୁମ ଟିଭି।
ନମସ୍କାର। ଆସନ୍ତୁ ଆମେ ସମସ୍ତେ ଏକ ହେବା, ନିଜକୁ କରୋନା ଯୁଦ୍ଧରେ ସାମିଲ କରିବା, ସରକାରଙ୍କର କୋଭିଡ ଗାଇଡଲାଇନ ନିୟମକୁ ମାନି ଦେଶକୁ କରୋନା ମୁକ୍ତ କରିବାରେ ସହାୟ ହେବା। ଜୟ ହିନ୍ଦ।
ଗଞ୍ଜାମ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ସିନ୍ଧେ ଦତ୍ତାତ୍ରେୟ ଭାଉ ସାହେବ ମଙ୍ଗଳବାର ଦିନ ବେଗୁନିଆପଡ଼ା ବ୍ଲକ ଗସ୍ତ କରି ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଥିଲେ। ସେ ସରପୁର ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ପାଇକପଡ଼ା ସ୍ଥିତ ବଟେଶ୍ୱର ହାଇସ୍କୁଲ, ଅଙ୍ଗାରଗାଁ ସ୍ଥିତ ଦଣ୍ଡପାଣି ସୁମନ୍ତ ରାୟ ଉଚ୍ଚ ବିଦ୍ୟାଳୟରେ ନିର୍ମିତ ସ୍ମାର୍ଟ କ୍ଲାସରୁମ୍ ବୁଲି ଦେଖିବା ସହ ମୋ ସ୍କୁଲ ଅଭିଯାନରେ ନିର୍ମିତ କୋଠାକୁ ଦେଖିବା ସହ ଶୀଘ୍ର ସାରିବା ପାଇଁ କହିଥିଲେ। ତାଙ୍କ ସହ ବିଡିଓ ବେଦବର ପ୍ରଧାନ, ସହକାରୀ ଯନ୍ତ୍ରୀ ସାଲା ସଙ୍ଗୀତା ଟୁଡୁ, କନିଷ୍ଠ ଯନ୍ତ୍ରୀ ପ୍ରଦୀପ କୁମାର ସାହୁ ଗସ୍ତ କରିଥିଲେ। ବେଗୁନିଆପଡ଼ାରୁ ବିଜୟ କୁମାରଙ୍କ ରିପୋର୍ଟ, କୁସୁମ ଟିଭି।
ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଅଙ୍ଗାରଗାଁ ସ୍ଥିତ ଦଣ୍ଡପାଣି ସୁମନ୍ତରାୟ ଉଚ୍ଚ ବିଦ୍ୟାଳୟ ପରିସରରେ ବେଗୁନିଆପଡ଼ା ଏବଂ ଖଲିକୋଟ ବ୍ଲକର ନୂତନ ଅନୁଦାନ ପ୍ରାପ୍ତ ମାଧ୍ୟମିକ ହିନ୍ଦୀ ଶିକ୍ଷକ ସଂଘ ପକ୍ଷରୁ ମଙ୍ଗଳବାର ଦିନ ହିନ୍ଦୀ ଦିବସ ପାଳନ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବେଗୁନିଆପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ବେଦବର ପ୍ରଧାନ, ମୁଖ୍ୟ ବକ୍ତା ଭାବେ ପୁରୁଷୋତ୍ତମପୁର ହିନ୍ଦୀ ପ୍ରଚାର ସଭାର ସଭାପତି ଶ୍ରୀ ପ୍ରଫୁଲ୍ଲ କୁମାର ରଥ, ସ୍ୱତନ୍ତ୍ର ଅତିଥି ଭାବେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ସିନ୍ଧେ ଦତ୍ତାତ୍ରେୟ ଭାଉସାହେବ, ସରକାରୀ ଯନ୍ତ୍ରୀ ସାଲା ସଙ୍ଗୀତା ଟୁଡୁ, କନିଷ୍ଠ ଯନ୍ତ୍ରୀ ପ୍ରଦୀପ କୁମାର ସାହୁ, ସମ୍ମାନିତ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ଶ୍ରୀ ଭ୍ରମରବର ଭୂୟାଁ, ଦଣ୍ଡପାଣି ସୁମନ୍ତରାୟ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିପ୍ରଚରଣ ସାହୁ, ବରିଷ୍ଠ କମ୍ୟୁନିଷ୍ଟ ନେତା ରଙ୍କନାଥ ସ୍ୱାଇଁଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ହିନ୍ଦୀ ଶିକ୍ଷକ ସଂଘ ସଭାପତି ଦୀନବନ୍ଧୁ ସ୍ୱାଇଁ, ରାଜେନ୍ଦ୍ର କୁମାର ସାହୁ, ଉପେନ୍ଦ୍ର ପଣ୍ଡା ସମେତ ବିଭିନ୍ନ ବିଦ୍ୟାଳୟର ହିନ୍ଦୀ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅନ୍ୟମାନେ ସହଯୋଗ କରିଥିଲେ। ପ୍ରଥମେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଅତିଥିମାନେ ହିନ୍ଦୀ ଭାଷାର ମହତ୍ତ୍ୱ ଏବଂ ହିନ୍ଦୀ ଦିବସ ପାଳନର ତାତ୍ପର୍ଯ୍ୟ ବିଷୟରେ ଆଲୋଚନା କରିଥିଲେ। ଏଥିସହିତ ହିନ୍ଦୀ ହେଉଛି ଭାରତର ରାଷ୍ଟ୍ରଭାଷା, ଏହାର ସୁରକ୍ଷା ଏବଂ ପ୍ରଚାର ଓ ପ୍ରସାର ଆମ୍ଭମାନଙ୍କର ଦାୟିତ୍ୱ ବୋଲି ଅତିଥିମାନେ ନିଜ ନିଜର ବକ୍ତବ୍ୟରେ କହିଥିଲେ।
मैं Kishore Chandra Satpathy, Hindi teacher, Kanak Durga high school, Mathura, Khallikote. आज 14 सितंबर हिंदी दिवस, उसे मनाने के लिए हमें खलीकोट और बेगुनियापड़ा मंडल के शिक्षक एकत्रित हुए हैं और बहुत उत्सुकता सहित हम उसे पालन करना चाहते हैं, क्योंकि गंजाम में कभी कभी मनाया जाता है, कभी नहीं। और इसे याद करने और प्रसार प्रसार करने के लिए हमने आज ये उत्सव पालन करता हूँ।
ବେଗୁନିଆପଡ଼ାରୁ ବିଜୟ କୁମାରଙ୍କ ରିପୋର୍ଟ, କୁସୁମ ଟିଭି। ଲଘୁଚାପ ଯୋଗୁଁ 3 ଦିନ ଧରି ଲଗାଣ ବର୍ଷାରେ ବରିଦାସ୍ଥିତ ବଡ଼ଦାଣ୍ଡ ସାହିରେ କୈଳାସ ବେହେରାଙ୍କର ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ସେ ବେସାହାରା ହୋଇଯାଇଛନ୍ତି। ତିନି ବଖରା ଚାଳ ଘର ସହ ମାଟି କାନ୍ଥ ଥିବା ଯୋଗୁଁ ଲଗାଣ ବର୍ଷାରେ କାନ୍ଥ ଭିଜି ଭୁଶୁଡ଼ି ଯାଇଥିବା ବେଳେ ଅଳ୍ପକେ ସମସ୍ତେ ବର୍ତ୍ତି ଯାଇଛନ୍ତି। ପ୍ରଶାସନ ତୁରନ୍ତ କୈଳାସଙ୍କ ପାଇଁ ସହାୟତା ଦେବା ପାଇଁ ପରିବାର ପକ୍ଷରୁ ନିବେଦନ କରାଯାଇଛି। ବେଗୁନିଆପଡ଼ାରୁ ବିଜୟ କୁମାରଙ୍କ ରିପୋର୍ଟ, କୁସୁମ ଟିଭି।
ଖବର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।